ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ରିକ୍ୱାରମେଣ୍ଟଟି ଆସିଛି ଡିଆର୍ଡିଓ ତରଫରୁ, ଡିଆର୍ଡିଓ 2022 ତରଫରୁ। ଯଦି ଆପଣମାନେ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବେ ଜାଣିପାରିବେ କେତୋଟି ପୋଷ୍ଟ, ସାଲାରୀ କେତେ ଦେବ ଏବଂ ଲାଷ୍ଟ ଡେଟ୍ କେବେ, ଫାଷ୍ଟ ଡେଟ୍ କେବେ, କେମିତି ଆବେଦନ କରିବେ। ଏସବୁ ଡିଟେଲ୍ସ ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କହିଦେଉଛି, ଡିଆର୍ଡିଓର full form Defence Research and Development Organisation ତରଫରୁ ଆସିଛି। ପୋଷ୍ଟ ନେମ୍ ହେଲା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଟେକ୍ନିକାଲ ଆପ୍ରେଣ୍ଟିସ୍। କେଉଁମାନେ ଆବେଦନ କରିପାରିବେ? ମେଲ୍ ଏବଂ ଫିମେଲ୍ ଉଭୟ, ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି 15 ଜାନୁଆରୀ 2022 ଏବଂ ଲାଷ୍ଟ ଡେଟ୍ ଦେଇଛି 7 ଫେବୃଆରୀ 2022। ଏହି ଭିତରେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗିଛି? ଆପଣ ଆଇଟିଆଇ, ଡିପ୍ଲୋମା ଏବଂ ଡିଗ୍ରୀ କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି ଆମର, ମିନିମମ୍ ଏଜ୍ ଲିମିଟ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 25 ବର୍ଷ। ଏହି ଭିତରେ ଯଦି ଆପଣଙ୍କର ବୟସ ହୋଇଥିବ, ତାହେଲେ ଏହି ରିକ୍ୱାରମେଣ୍ଟରେ ଆବେଦନ କରିବା ପାଇଁ ଆପଣ ଯୋଗ୍ୟ। ତାର ଆପ୍ଲିକେସନ୍ ଫି ରହିଛି ପୁରା ପୁରା ମାଗଣା ରହିଛି। ସାଲାରୀ ଏଠି ଦେବ 8,000ରୁ 9,000। ଏହା ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଲୋକେସନ୍ ଦେଇଛି ଅଲ୍ ଓଭର୍ ଓଡ଼ିଶା। ଓଡ଼ିଶା ଭିତରେ ଯେଉଁଠି ବି ଆପଣଙ୍କର ଜବ୍ଟି ପଡ଼ିପାରେ। ଜବ୍ର ଟାଇପ୍ ହେଇଯିବ ଏହା ପରମାନେଣ୍ଟ ଜବ୍। ଡକୁମେଣ୍ଟ କ'ଣ ମାଗିଛି, ଚାଲନ୍ତୁ ଦେଖିବା। ଡକୁମେଣ୍ଟ ମାଗିଛି qualification certificate, caste certificate, passport size photo, Aadhaar card original ହେଇଥିବା ଦରକାର ଏବଂ 10th certificate. ଏ ଭିଡ଼ିଓରେ ଅଧିକ କିଛି ଜାଣିବାକୁ ହେଲେ ଆମେ ଆମର ଅଫିସିଆଲ ୱେବସାଇଟ୍ ଡିସ୍କ୍ରିପସନ୍ ବକ୍ସରେ ଆମେ ଲିଙ୍କ୍ ଦେଇଦେଇଛୁ, ସେଠୁ ଯାଇ ଭିଜିଟ୍ କରିପାରିବେ। Thank you so much. ନମସ୍କାର।